ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୁ ସରିତା ସୁଭାଷ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ତ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବଢ଼ିଆ ଅଛି। ତ ମୋର ବି ବହୁତ ଦିନ ପରେ ଦେଖା, କାହିଁକିନା ମଝିରେ କିଛି ଦିନ ବ୍ଲଗ୍ ବନ୍ଦ ଥିଲା। ତ କାହିଁକିନା ମୋ ମୋବାଇଲ ବି ଖରାପ ହେଇଯାଇଥିଲା, ତ ମୋବାଇଲ ଆଣିନଥିଲି। ତ ମୋବାଇଲ ମୋର ବି ଆସିଯାଇଛି। ତ ସେଇ ନୂଆ ଫୋନ୍ରେ ଆଜିର ଭିଡ଼ିଓ। ତ ସମୟ ଆସି 6ଟା ବାଜିଛି। ତ ମୁଁ ବି ଆସି ମାନେ ମୋ ବାପାଙ୍କ ଘରେ ପହଞ୍ଚି ଯାଇଛି, କାହିଁକିନା ତାଙ୍କ ଘରେ ଆଜି ରୁଆ ହେବ। ତ 25 ଜଣ ମଜୁରୀ ହେବାର ଅଛି। ତ ମୁଁ ବି ପହଞ୍ଚି ଯାଇଛି। ତ ମାନେ ରୁନୁ ଏକା ପାରିବନି ରୋଷେଇ କରି, ମା ବି ମଜୁରୀମାନଙ୍କୁ ନେଇକି ବିଲ ପାଖକୁ ଯାଇଛନ୍ତି। ତ ମୁଁ ରୁନୁ ସାଙ୍ଗରେ ହେଲ୍ପ କରିବା ପାଇଁ ପଳେଇ ଆସିଛି। ବାପା ଆଣିକି ସକାଳେ ଛାଡ଼ି ଦେଇଗଲେ। ଆଉ ମାନେ ମେଘ ତ ଉଠେଇଛି, ପୁଣି ଏବେ ଗୋଟେ ଅସରା ମେଘ ବି ହେଇଗଲା। ତ ମୁଁ ବି ପହଞ୍ଚି ଯାଇଛି। ଏବେ ରୋଷେଇ କରିବି ଯାଏ। ରୁନୁ ସେପଟେ କ'ଣ କରୁଛି? ସେ ବି ମାନେ ସବୁ ସଜ ବି କରିସାରିଲାଣି। ତ ମୁଁ ଯାଏ ରୋଷେଇ କରିବି। ମୁଁ ବି ରୋଷେଇ କରିବା ପାଇଁ ବସିଲିଣି। ତ ରୋଷେଇ ମୋର ଚାଲିଛି, ଏଇ ପିଆଜ କଷୁଛି। ତ ମାନେ 25 ଜଣ ଆସିବାର ଥିଲା, ତ 25 ଜଣ ଆସିଲେନି, 12 ଜଣ ଆସିଛନ୍ତି। ତ ମୁଁ ରୋଷେଇ କରିବା ପାଇଁ ବସିଛି। ଆଉ ସେପଟେ ରୁନୁ ଛୁଆକୁ ରଖିଛି, କାହିଁକିନା ସିଏ ରହିଲେ ତ ଆମେ କାମ କରିବା ପାଇଁ ଦେବନି। ତ ସିଏ ସେପଟେ ଅଛି। ତ ମୁଁ ରୋଷେଇ କରୁଛି। ଏଇ ଆଳୁ ସବୁ ସିଝା ହେଇଛି, ମଟର ବି ସିଝା ହେଇଛି, ଆଉ ପିଆଜ ତ ମୁଁ କଷୁଛି, ଆଉ ବଟା ବଟି କରି ରଖା ହେଇଛି। ତ ଏବେ ଆଳୁଦମ ରାନ୍ଧିବି, ମାନେ ମଟର ଆଳୁ ତରକାରୀ ରାନ୍ଧିବି। ଆଉ ଚପ୍ ବି ଆସିଛି ଦୋକାନରୁ, ତ ନହେଲେ ଛାଙ୍କା ହେଇଥିଲା, ତ ଚପ୍ ଆସିଛି, ତ ଛାଙ୍କା ହେବନି। ତ ମୋ ରୋଷେଇ ଚାଲିଛି, ପଟାପଟିକି ରୋଷେଇ ବି କରିଦିଏ। ସେପଟେ 9ଟା ବେଳକୁ ଯିବ, ଟାଇମ୍ ବି ଆସି 8:30 ବାଜିଲାଣି। ତ ଫଟାଫଟ ସାରିବାର ଅଛି। ଏ ମୋ ପିଆଜ ବି ହେଇଗଲାଣି, ଆଉ ଟିକେ ତାକୁ କଡ଼ା କରିବି, ମାନେ ତରକାରୀର କଲର୍ ବି ଭଲ ଆସିବ। ମାଙ୍କ ଘରେ ମାନେ ବଡ଼ କଢ଼ା ନାହିଁ, ସେଇପାଇଁ ଆଉ 12 ଜଣଙ୍କ କଢ଼ାରେ କୁଳେଇବନି, ସେପାଇଁ ବଡ଼ ଖୋଳାରେ କରୁଛି। ପିଆଜ ବି ଭାଜି ଆସିଲାଣି, ଆଉ ଟିକେ ଭାଜିଲେ ପକେଇବି ମସଲା। ଅଦା, ଲୁଣ ସବୁ ବାଟା ବି ପକେଇ ଦେଇଛି। ଏବେ ଟମାଟୋ ପକେଇବି। ଆଉ ଟମାଟୋ ତ ଦର ଆପଣମାନେ ଜାଣିଥିବେ, ତ ଅଳ୍ପ ଟମାଟୋ ପକେଇବି। ଗୋଟେ ରୁନୁ ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି ମାନେ ପ୍ରସ୍ତୁତ କରୁଛି, ପାଣିରେ ଗୋଳଉଛି। ଏଇ ଲଙ୍କା ଗୁଣ୍ଡି ପକେଇ ଦେଇଛି। ତ ମସଲା ଏବେ କଷା ଚାଲିଛି। ମଟର ପକେଇ ଦେଇଛି। ଆଗେ ମଟର କଷିବି, ତାପରେ ଆଳୁ। ରୁନୁ ଗିଲାସରେ ମାନେ ମଟରକୁ ଭାଙ୍ଗି ଦେଉଛି, ସିଝିଛି ସେମିତି ମାନେ ନ ଭାଙ୍ଗିଲେ ସେ କଞ୍ଚା ପାଣି ପଡ଼ିଲେ ସେ ପୁରା ଟାଣୁଆ ହେଇଯିବ। ତ ଗିଲାସରେ ଟିକେ ଭାଙ୍ଗିଦେଲେ ତରକାରୀ ମଣ୍ଡିଆ ବି ହେବ। ମଟର ଆଳୁକୁ ଭଲ ଭାବରେ ତାକୁ କଷିଦିଏ, ତାପରେ ଯାଇ ପାଣି ଢାଳିବି। ଇଏ ତ ପୁରା ଅଧ ଖୋଳା ହାଣ୍ଡି ହେଇଗଲା। ତ କଢ଼ାଇରେ ତ ଜମା ହିଁ ହେତାନି। ଢାଳି ଦେଇଛି। ତ ମୋର ବି ତରକାରୀ ସରିଲା। ଏବେ ଫୁଟ ଆସିଲେ ତାକୁ ଓହ୍ଲେଇବି। ଯାଇ ଛୁଆ ସେପଟେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଗୋଟେ ଏମନେ ଆହା ଖାଉଛନ୍ତି। ଏଇ ରୁନୁ ଖାଉଛି, ଆଳୁ କଷା ଭୁଜା ଖାଉଛି। ଆଉ ଶୁଭ ଆମର ଠିଆ ହେଇଛି, ଶୁଭ ବି ଖାଇବ। ତ ମୁଁ ବି ଆସିଗଲିଣି ରୋଷେଇ ସାରିକି, ତ ତାକୁ ଏବେ ଖୁଆଇବି। ଖୁଆଇ ସାରିଲେ ପୁଣି ଘର ପାଖକୁ ଯିବାର ଅଛି, ତ ପଳେଇ ଯିବା। ତ ମା କିସ କହୁଛନ୍ତି ଦେଖାଯାଉ। ତ ମା ଆସିବେ, ସେମାନଙ୍କ ପାଇଁ ଖାଇବା ପାଇଁ ନେଇଯିବି। ଆଉ ମେଘ ତ ମାନେ ବେଳେ ଝପା ଝପା ମେଘ ବି ଆସୁଛି, ପବନ ବି ହେଉଛି। ଏବେ ତ ପୁରା ଖରା ଦେଖାଯାଉଛି, ଆଉ ଟିକେ ପରେ ପୁଣି ମେଘ ଆସିଯିବ। ତ ମେଘ ହେଉଛି। ତ ମୁଁ ବି ବାହାରି ସାରିଲିଣି ଘର ପାଖକୁ ଯିବା ପାଇଁ। ତ ସେତେ ସକାଳେ ଯିବା ବୋଲି ଭାବିଥିଲି, ତ ଯାଇପାରିନି, କାହିଁକିନା ବାପା ବି ବିଲକୁ ପଳେଇଛନ୍ତି, କାହିଁକିନା ଏବେ ତ ବିଲ କାମ, ତ ସମସ୍ତେ ମାନେ କାମରେ ବ୍ୟସ୍ତ ଅଛନ୍ତି। ତ ରୁନୁ ବି ବିଲକୁ ଭୁଜା ନେଇକି ଯାଇଥିଲା, ତ ଆମ ଶୁଭ ବି ସାଙ୍ଗରେ ଯାଇଥିଲା। ତ ମୁଁ ମାନେ ରୋଷେଇ କଲି, ତ ରୋଷେଇ କରି ଖିଆପିଆ ସାରି ବାରେ ପଡ଼ିଛି ଘରକୁ ଯିବା ପାଇଁ। ଆଉ ମାଆଙ୍କ ବାଡ଼ିରେ କିଛି ପରିବା ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ପରିବା ନେଇକି ଘରକୁ ଯିବା ପାଇଁ ବାରେ ସାରିଛି। ତ ରୁନୁ ମୋତେ ନେଇଯିବ ସାଇକେଲ, ତ ଏଇଠି ତ କତିରେ, ତ ଚାଲିଯିବା। ତ ଆମେ ବାରେ ସାରିଛି, ଏବେ ଯିବା ଘର ପାଖକୁ। ଆମ ଶୁଭଙ୍କ ସହିତ ଟିକେ କଥା ହେଇଯିବା। ବାପା, ଏଇଟା କ'ଣ? ଡାଇନେସର। ଆଉ ୱାନ୍ ଟୁ ଡାକିଦେଲେ ଟିକେ।
1, 2, 3, 4, 5, 6.
ତାପରେ?
7, 7, 9, 10.
ସେଭେନ୍। ସେଭେନ୍ ଜାଣିଛି, ସେ ଡାକି ପାରିବନି। ଏତେ ମିଛୁଆ ଛୁଆ, ମାନେ ଜାଣିଛି କିନ୍ତୁ ଡାକିବନି। କହିଲା ମୁଁ ଆଉ ସେଭେନ୍ ଆଉ ଡାକି ପାରିବିନି। ନା କହିଦେଲେ ଗୋଟେ ପଢ଼ିଲା ସରି, ପାଠ ଏତେ ପଢ଼ାଯିବ କେନ? ଇଏ ନୁଜ୍ ମାନେ?
9.
ଆଇ ମାନେ?
9.
ଏବେ ତା କହିବା ପାଇଁ ମୁଡ୍ ନାହିଁ, ସେଇପାଇଁ ସେ କହିବ ବି ନାହିଁ, କିନ୍ତୁ ସବୁ ଜାଣିଛି।
ମାନେ ବଡିର ଯେତିକ ପାର୍ଟ ସବୁ ସେ କହିଦେବ, ଆଉ ଯେଉଁ ଟାଇଗର, ବାଘ, ପଶୁମାନଙ୍କ ନାଁ ବି ସେ କହିଦେବ। ତ ବଦମାସରେ ସେ ଏବେ କିଛି କହିବନି, କାହିଁକିନା ତ ଏବେ କହିବା ପାଇଁ ମନ ନାହିଁ, ତ ସେ ଏବେ କିଛି କହିବନି। ଆଈ ଏଇ ଡାଇନୋସରଟା ମାନେ ବିଲରୁ କାମ କରୁ କରୁ ପାଇଥିଲେ, ତ ନେଇ ଆସିଛନ୍ତି, ନାତି ଖେଳିବ ଡାଇନୋସର। ତ ସେ ସେତେ ମୁଁ ତା ପାଖରୁ ଏ ଡାଇନୋସରକୁ ମାନେ କେଣେ ଛାଡ଼ିବେ ନାହିଁ, ଧରିକି ତ ସବୁବେଳେ ଖେଳୁଛି। ସେ ଡାଇନୋସର କିରକମ ହୁଏ? ଡାଇନୋସର କେମିତି ହୁଏ? ନା ଏକ ହୁଏ। ଘର ପାଖରେ ଗୋଟେ ଡାଇନୋସର ଅଛି ନା? ଗଲେ ଦେଖେଇଦେବା, ଡାଇନୋସର ଆଉ ଗୋଟେ ଅଛି। ଏଟା ବି ଡାଇନୋସର, ଆଉ ଗୋଟେ ଘର କତିରେ ବି ଡାଇନୋସର ଅଛି। ମୁଁ ବି ଘର ପାଖରେ ପହଞ୍ଚିଲିନି, ତ ସନ୍ଧ୍ୟା ବି ହେଇଗଲାନି। ଏପଟେ ଆମର ମା ଶୋଇଛନ୍ତି, କାହିଁକିନା ତାଙ୍କ ଦେହଟା ବି ଭଲ ନାହିଁ। ଆଉ ଆମ ଶୁଭ ପାଠ ପଢ଼ୁଛନ୍ତି, ବହି ଧରିକି ବସିକି ପାଠ ପଢ଼ୁଛନ୍ତି। ତାର ଗୋଟେ ଖାତା, କଲମ ଆଉ ବହି ପଢ଼ିଛି। ବହିଟା ପୁରା ଉଲ୍ଟା ବାକିଆ, ପାଠ ପଢ଼ା ଛୁଆ ନା, ଏବେ ଉଲ୍ଟା ବାକିଆ ବହି ପକେଇକି ପାଠ ପଢ଼ୁଛନ୍ତି। ଆଉ ମୁଁ ବି ଯାଏ ସେପଟେ ଟିକେ ଭାଗବତ ପଢ଼ିବି। ଆଉ ବାପା ବି ବିଲ ପାଖକୁ ଯାଇଥିଲେ, ଆସିନାହାନ୍ତି। ତ ରୋଷେଇ ତ କିଛି ବ୍ୟବସ୍ଥା ହେଇନାହିଁ, ତ ରୋଷେଇ ପାଇଁ ମାଆଙ୍କୁ ପଚାରିକି ରୋଷେଇ କରିବେ। ଏ ମୁଁ ଭାଗବତ ପଢ଼ି ଆସିଲି, ମୁଁ ନମ ହେମି, ତ ଆମ ଶୁଭ ବି ପଢ଼ିକି ଆସିଲା ମୋ ସହିତ। ଦେଇକି ସେ ନମ ହେଉଛି ତା ଦାଦାକୁ। ଦାଦା ତେଲ ଗୁଡ଼ ବୁଲଉଛନ୍ତି ବିଲରୁ ଆସିକି। ତା ଦାଦା ଦାଢ଼ିରେ ଚୁମା ଖାଇଦେବାକୁ ନାଚ ଆରମ୍ଭ ହେଲା। ଏ ମତେ ନମ କୁହାଉଛି। ହଉ ଥାଉ, ଆଉ ଉଠ, ଉଠି ପଡ଼, ଉଠି ପଡ଼ ପାପା। ଆଉ ନା, ଆଉ ନା ବାପା, ତୁମ ଦେହ ତେଲୁଆ ତ ଦବା ଟିକେ ବୁଲେଇ ଦେବାକୁ ପୁରା ଚିକ୍ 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 କରୁଛି। ଦାଦା କାନ୍ଧ ଟିକେ ନାଉ ହେଇ ପଡ଼। ଏ କାନ୍ଧ ଚଢ଼ିକି ବସିଯିବା ହେଲା, ଦିନ ସାକର ପରିଶ୍ରମ ଏଇଠି ମେଟିଗଲା। ତାର ଏବେ ମାନେ ପୁରା ଇଏ ହେଇଥିଲା, କାଦୁଆ ହେଇଥିଲା, ମୁଁ ଧୋଇକି ନେନି। ସେ ଆଣ୍ଠୁ ଧୋବଲା ଦୁଶୁଛି ପୁରା। ଏ ଯେ ଆଣ୍ଠେ ପଡ଼ିଲା ଏଇ ଛୁଆ। ତା ଦାଦା ଟିକି ଧରି ଟାଣୁଛି।
ଗୋବିନ୍ଦ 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 ଅଛି ମକରନ୍ଦ। ଗାଇଛୁ ତ?
ହଁ ଛୁଆ ଛୁଆ ଟିକେ ଆଉ ନୃସିଂହ ହାରି ଗାଇଦିଅ ଟିକେ।
ମଙ୍ଗଳ ନିଲୟ ପ୍ରଭୁ ମଙ୍ଗଳ ହାରି।
ଗାଅ ଟିକେ।
ଜୟ ଜୟ ଲକ୍ଷ୍ମୀପତି।
ଏ ଜଗତର ପାଇବୁନି ଏମିତି ଠାକୁର ଟିକେ ଗାଇଦିଅ, ଗାଅ ଟିକେ।
ଏ ଜଗତର ମୋର ଅବସ୍ଥା ଖରାପ କରିଛି।